କିଚେନ ଆପଣମାନଙ୍କୁ ସ୍ୱାଗତ। ସଂକ୍ରାନ୍ତିରେ ଗୋଟେ ବିଭିନ୍ନ ପ୍ରକାର ପରିବାକୁ ନେଇକି ଗୋଟେ ରେସିପି ବନେଇବାକୁ ଯାଉଛି, ମିକ୍ସ ତରକାରୀ। ଦେଖନ୍ତୁ, ଏ ମିକ୍ସ ପାଇଁକି କେଉଁ କେଉଁ ପରିବା ଦରକାର। ଏଠି ଅଛି ଆଳୁ, ଏଠି ସାରୁ, ଏଠି କଦଳୀ, ଏଠି ଭଣ୍ଡା, ଏଠି କନ୍ଦମୂଳ, ଏଠି ଅଛି ଗାଜର, ଏଠି ବିଟ୍, ଏଠି ହେଉଛି କୋବି, ଏଠି ହେଉଛି କଖାରୁ, ଏଟା ସଜନା ଛୁଇଁ। ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ଏଠି ପୋଟଳ, ବିନ୍, ବାଇଗଣ, ଏଠି ଝୁଡ଼ଙ୍ଗ, ଏଠି କ୍ୟାପ୍ସିକମ୍। ଦେଖନ୍ତୁ, ଏଠି ପନିର ଅଛି, ବଢ଼ି କିଛି, ଏଠି କାବୁଲି ବୁଟ ଏଠି ସିଝେଇକି ରଖିଛି। ଏଠି ମସଲା ମୁଁ ରଖିଛି, ଛୋଟ ଟମାଟର 2ଟା, ଖଣ୍ଡେ ଅଦା, 3ଟା କଞ୍ଚା ଲଙ୍କା। ଆଉ ଏଥିରେ ଗ୍ରାଇଣ୍ଡର ଜାରରେ ରଖିଛି କାଜୁ, ଇଏ ଚାରୁମଗଜ, ପୋସ୍ତକ, ତାପରେ ଗରମ ମସଲା। ଆଉ କିଛି ଏଠି ଗୁଣ୍ଡ ମସଲା ଅଛି। ଏଠି ଧନିଆ, ଜିରା, ଏଠି ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି ଫୁଟେଇବା ପାଇଁକି ଜିରା, ତେଜପତ୍ର, ଗୁଜୁରାତି, ଗୋଟେ ଅନାସୀ ଫୁଲ, ଡାଲଚିନି, ଏଠି କିଛି କରି ପାଉଡ଼ର। ଏବେ ଆରମ୍ଭ କରିବାକୁ ଯିବା। କଡ଼େଇ ଏସବୁକୁ ଛାଣିବାକୁ ପଡ଼ିବ। ଆଗ ଛାଣିକି ରଖି ସାରିଲା ପରେ ଆମେ ତରକାରୀ କରିବା। ଏବେ ମୁଁ ପରିବା ପକାଉଛି। ଏଇଟା ପ୍ରଥମେ ଆଳୁଟାକୁ ପକାଉଛି। ତାପରେ ଏଠି ସାରୁ ଦେଉଛି। ତାପରେ ଭଣ୍ଡା, କନ୍ଦମୂଳ, କଦଳୀ। ଏବେ ଫାଷ୍ଟ ଆଳୁ, ସାରୁ, କନ୍ଦମୂଳ, କଦଳୀ ଛଣା ସରିଲା। ତାପରେ ମୁଁ ପକେଇଛି ବିଟ୍, ଗାଜର, କୋବି ଆଉ ସଜନା ଛୁଇଁ, ଏସବୁକୁ ପକେଇଛି। ହେଲା ପରେ ଅଲଗା ପରିବା ପକେଇବା। ଏବେ ପରିବା ଛଣା ସରିଗଲା। ତାପରେ ମୁଁ ଏଠି ବଡ଼ିଟା ପକେଇଛି, ପନିର ଟିକେ। ପରିବା ପତ୍ର ସବୁ ଛଣାଛଣି ସରିଲା। ସେଇ ତେଲ ଯେଉଁ ବଳିଥିଲା, ସେଇ ତେଲ ହିଁରେ ମୁଁ ତରକାରୀ କରିବି। ଏବେ ଜିରା ଟିକେ ଫୁଟଉଛି। ତାପରେ ତେଜପତ୍ର ପକେଇଲି, ଡାଲଚିନି, କଳା ଗୁଜୁରାତି, ଅଳେଇଚ, ଗୁଜୁରାତି 2ଟା, ଗୋଟେ ଅନାସୀ ଫୁଲ। ଏବେ ମୁଁ ଯେଉଁ ଟମାଟର, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ଦେଖନ୍ତୁ, ଟମାଟର, କଞ୍ଚା ଲଙ୍କା, ଅଦା, ତାର କଞ୍ଚା ଅଂଶଟା ଟିକେ ଭଲକି ନ କଷେଇଲେ ତାର କଞ୍ଚା ଅଂଶଟା ଯିବନି। ତେଣୁ ଏବେ ଟମାଟର କଷି ହେଇଗଲାଣି, କାହିଁକିନା ମସଲାରୁ ତେଲ ଛାଡ଼ି ଆସିଲାଣି। ଚାରୁ ମଗଜ, କାଜୁ ବାଟିକି ରଖିଥିଲି ତାକୁ, ତା ଦେହରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ, କରି ପାଉଡ଼ର 1 ଚାମଚ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଟିକେ ମସଲା ଲାଗି ଆସୁଛି, ଟିକେ ପାଣି ଦେଇଛି। ଏବେ ମସଲାକୁ ଟିକେ ଘୋଡ଼େଇ ଦେଲେ ମସଲାଟା ଟିକେ ସିଝି ଆସିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ସିଝା ବୁଟଟାକୁ ଏବେ ଆଉ 5 ମିନିଟ୍ ଘୋଡ଼େଇ ରଖିଦେବା। ଏବେ ମସଲା ହେଇ ଆସିଲାଣି, ପରିବାକୁ ପକାଉଛି। ଏବେ ପରିବାଟାକୁ ମସଲା ସହିତ ମିଶାଇବା। ଏବେ ଆମେ ୟାକୁ କିଛି ସମୟ ଘୋଡ଼େଇକିରି ରଖିଦେବା। ଏବେ ମଝିରେ ମଝିରେ ଟିକେ ଦେଖିବା, ପାଣି ମରିଗଲେ ତଳ ଲାଗିଯିବ, ପୋଡ଼ିଯିବ ତରକାରୀ। ଏବେ ତ ହେଇ ଆସିଲାଣି, ପାଣି ଆଡ଼୍ କରିବା। ମୁଁ ଗରମ ପାଣି କରିକି ରଖିଥିଲି। ଏବେ ଦେଖିବା ତରକାରୀ ହେଇ ଆସିଲାଣି କି ନାହିଁ। ଏବେ ଆମେ ବଢ଼ିଟା ପକେଇଦେବା, ତାପରେ ଆମର ପନିର ପକେଇଦେବା। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ରେସିପି। କିପରି ଲାଗୁଛି କ'ଣ କ'ଣ, ଆପଣମାନେ ନିଜେ ଟ୍ରାଏଲ୍ କରନ୍ତୁ, ତିଆରି କରିକି ନିଜେ ଖାଆନ୍ତୁ, କେମିତି ଲାଗୁଛି ଜାଣନ୍ତୁ। ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରନ୍ତୁ।